ଶୀତ ଋତୁର ଆରମ୍ଭରୁ ହିଁ ଅଧିକାଂଶ ଲୋକଙ୍କର ପାଦ ଫାଟିବା ସମସ୍ୟା ଦେଖାଦିଏ। ଏଣୁ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ନିୟମିତ ଭାବେ ପାଦରେ ସକାଳେ ଓ ସଞ୍ଜରେ ମଶ୍ଚରାଇଜର ଲଗାନ୍ତୁ। ଏହା ପାଦକୁ କୋମଳ ରଖିବା ସହ ପାଦ ଫଟାକୁ କମ୍ କରିଥାଏ। ଘରେ ମୋଜା ପିନ୍ଧି ଚଳପ୍ରଚଳ କରନ୍ତୁ। ଏପରି କରିବା ଦ୍ୱାରା ପାଦରେ ଧୂଳିମଳି ନ ଲାଗିବା ସହ ପାଦ ମଧ୍ୟ ଫାଟି ନଥାଏ। ସପ୍ତାହରେ ଥରୁଟିଏ ଉଷୁମ ପାଣିରେ ପାଦ ବୁଡ଼ାଇ ରଖିବା ଉଚିତ। ଏହାଦ୍ୱାରା ପାଦକୁ ଆରାମ ମିଳିଥାଏ। 8ରୁ 10 ଗ୍ଲାସ ପାଣି ପିଇବା ଦ୍ୱାରା ଶରୀରକୁ ଉଷୁମ ପୋଷଣ ମିଳିଥାଏ, ଯାହାଦ୍ୱାରା ତ୍ୱଚା ଶୁଷ୍କ ହୁଏ ନାହିଁ। ପାଣି ଅଭାବରେ ହିଁ ଓଠ, ପାପୁଲି, ପାଦରୁ ଚର୍ମ ଛାଡ଼େ। ଶୀତଦିନେ ପାଦ ନିମନ୍ତେ ଉଷୁମ ପାଣି ଚିକିତ୍ସା ଖୁବ୍ ଉପକାରୀ ହୋଇଥାଏ। Bureau report, NNS Odia.